Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ଏବେ ଆମେମାନେ ତୃତୀୟ ଭାଷା ହିନ୍ଦୀର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ତ ଟୋଟାଲ୍ ଆମେ 50 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ଅବଜେକ୍ଟିଭ୍ର। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତେବେ ଜାଣି ରଖନ୍ତୁ, ଏହା କୌଣସି ପ୍ରକାରର ଏକ ରିଅଲ୍ କ୍ୱେଶ୍ଚିନ୍ ପେପର୍ ନୁହଁ। ଆପଣମାନେ ସେମିତି ଏକ୍ସପେକ୍ଟେସନ୍ କିଛି ବି ରଖନ୍ତୁ ନାହିଁ। ରିଅଲ୍ କ୍ୱେଶ୍ଚିନ୍ ପେପର୍ ବିଲକୁଲ ବି ମିଳିବ ନାହିଁ ଏକ୍ଜାମ୍ ପୂର୍ବରୁ। ତେବେ ଏହା ଏକ ନମୁନା ପ୍ରଶ୍ନପତ୍ର ଭଳିଆ ରହିବ ବା ପ୍ରାକ୍ଟିସ୍ ଟେଷ୍ଟ ଭଳିଆ ରହିବ। ଆପଣମାନେ ବାସ୍ ଯାହା ପ୍ରିପାରେସନ୍ ଏବେ ପର୍ଯ୍ୟନ୍ତ କରିଛନ୍ତି, ଯଦି ଏଇଭଳି ଏକ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଥାନ୍ତା, ଆପଣମାନେ କେମିତି ଆଟେଣ୍ଡ କରିଥାନ୍ତେ, କେତେ ମାର୍କ ରଖିପାରିଥାନ୍ତେ, ଗେସ୍ କରିକି ଜାଣିପାରିବେ କି ଆପଣଙ୍କ ପ୍ରିପାରେସନ୍ ଏବେ ପର୍ଯ୍ୟନ୍ତ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି। ତ ସେଇ ଅନୁସାରେ ଯାହା ଯାହା କ୍ୱେଶ୍ଚିନ୍ ଭୁଲ ହେଉଛି, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆମେ କଭର କରିଦେଲେ, ରିଭାଇଜ୍ କରିଦେଲେ ଆମ ଏକ୍ଜାମ୍ ଭଲ ଯାଇପାରିବ। ତ ସେହି ଉଦ୍ଦେଶ୍ୟ ନେଇକି ଆମର ଏହି ପ୍ରୟାସ ଜାରି ରହିବ। ପ୍ରଥମ ପ୍ରଶ୍ନକୁ ଯିବା। ତେବେ ଜାଣି ରଖନ୍ତୁ, କିଛି ସମୟ ମଧ୍ୟରେ ମୁଁ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ବା ସବଜେକ୍ଟିଭ ପାର୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କର କେହି ନିୟର ଡିୟର ସାଙ୍ଗ ଅଛନ୍ତି, ଯାହାଙ୍କ ସହିତ ଆପଣ ଏହି ଭିଡ଼ିଓକୁ ସେୟାର କରିବାକୁ ଚାହୁଁଛନ୍ତି, ସେୟାର କରିପାରିବେ। ତ ଚାଲନ୍ତୁ ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର ସେକ୍ସନକୁ। ପ୍ରଥମ ପ୍ରଶ୍ନ କ'ଣ କହିଛି? एक दिन चांद माता से क्या कर बैठा? एक दिन चांद माता से हठ कर बैठा। ପରବର୍ତ୍ତୀ ପ୍ରଶ୍ନ, चांद किससे मरने की बात कहता था? चांद जाड़े से मरने की बात कहता था। ପରବର୍ତ୍ତୀ ପ୍ରଶ୍ନକୁ ଯିବା। प्रश्न 3, चांद किस तरह अपनी यात्रा पूरी करता है? उत्तर ହେବ ଅପସନ୍ ବି, ठिठुर ठिठुर कर। ପରବର୍ତ୍ତୀ ପ୍ରଶ୍ନକୁ ଯିବା। आंधी के कारण दिन कैसा हो गया? आंधी के कारण दिन रात सा हो गया। ତ ଅପସନ୍ ଏ ହେଇଯିବ ଆପଣମାନଙ୍କର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। उषा की मोहिनी मुस्कान कहाँ से आई? ଉତ୍ତର ହେବ प्राची से आई। ଅପସନ୍ ଡି ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। कवि कैसा चंदन लगाने को कह रहे हैं? ତ ଉତ୍ତର ହେବ ଅପସନ୍ ବି, चांदनी का। ପରବର୍ତ୍ତୀ ପ୍ରଶ୍ନକୁ ଯିବା। मानव के मन को क्या कहा गया? मानव के मन को क्या कहा गया है? ତ ଉତ୍ତର ହେବ 7 ନମ୍ବର ସି, कमजोर कहा गया है। मानव के मन को कमजोर कहा गया है। ପରବର୍ତ୍ତୀ ପ୍ରଶ୍ନକୁ ଯିବା। चांद कहाँ सफर करता है? चांद आसमान पर सफर करता है। आंधी उठने से नभ में क्या छा गया? आंधी उठने से नभ में अंधेरा छा गया। ତ ଅପସନ୍ ଏ ହେଇଗଲା ଏହାର ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ 10 କ'ଣ କହୁଛି? किसके धुल जाने से मुद्दे नयन खुल जाते हैं? ତ ଉତ୍ତର ହେବ, ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ज्वालाएं। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, आज लेखिका को किसकी खोज है? आज लेखिका को लघु प्राण को खोज है। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ 12, गिलहरियों के जीवन की अवधि कितने वर्ष से अधिक नहीं होती? उत्तर ହେବ ଏହାର 2 वर्ष से अधिक नहीं होती। ତ 2 ବର୍ଷ ହେବ। ଅପସନ୍ ବି ଏହାର ସଠିକ ଉତ୍ତର। 12 ନମ୍ବର ପରେ 13 ନମ୍ବର ପ୍ରଶ୍ନକୁ ଯିବା। लेखिका के कमरे में किसकी गंध होले होले आने लगी? ତ ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, नीम चमेली। ପରବର୍ତ୍ତୀ ପ୍ରଶ୍ନକୁ ଯିବା। गिलू का प्रिय खाद्य क्या था? गिलू का प्रिय खाद्य था काजू। ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। खारवेल कहाँ का सम्राट था? खारवेल कहाँ का सम्राट था? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, कलिंग का सम्राट था। ପରବର୍ତ୍ତୀ ପ୍ରଶ୍ନକୁ ଯିବା। किस नदी में रक्त की धारा बह चली? किस नदी में रक्त की धारा बह चली? 16 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ दया नदी में रक्त की धारा बह चली। ପରବର୍ତ୍ତୀ ପ୍ରଶ୍ନ, कलिंग के सैनिकों ने किसके दांत खट्टे कर दिए? ତ 17 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ବି, मगध सेना के। 18 ନମ୍ବର ପ୍ରଶ୍ନକୁ ଯିବା। उत्कृष्ट कलाओं का देश किससे कहा गया है? उत्कृष्ट कलाओं का देश उत्कल को कहा गया है। 19 नंबर प्रश्न, उड़ीसा साधव कहाँ व्यापार का जाल फैलाए हुए थे? 19 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପୂର୍ବ ଦ୍ୱୀପ ମେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ, सोनजूही पर क्या आता ही रहता है? 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଏ, बंसत आता ही रहता है। हम कब अपने पुरखों को खाना दिलाते हैं? ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି, ପିତର ପକ୍ଷ ମେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। लेखिका के किसके विवेचन में अचानक बाधा आ पड़ी? ତ ଏହାର ସଠିକ୍ ଉତ୍ତର କ'ଣ ହେବ? କାକ ପୁରାଣ, ଅପସନ୍ ସି, କାକ ପୁରାଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। प्रश्न 23, बुरे दिन कैसे सरकते हैं? बुरे दिन होले होले सरकते हैं। अजीब प्राणी कौन है? अजीब प्राणी मनुष्य है। 25 नंबर ପ୍ରଶ୍ନକୁ ଯିବା। पारादीप बंदरगाह ने किससे बढ़ावा दिया? पारादीप बंदरगाह ने नौ वाणिज्य बढ़ावा दिया। नौ वाणिज्य, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ, चूहा का स्त्रीलिंग रूप क्या है? चूहा का स्त्रीलिंग रूप है चूहिया। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ଧ୍ୟାନ ସେ ଲେଖିବେ, ଅପସନ୍ ସି ହିଁ ହେବ ଏହାର ସଠିକ୍ ଉତ୍ତର। ଏଇଭଳି ଭୁଲ ହେଇଯିବ, ତ ଆପଣମାନେ ଠିକ୍ ସେ ଲେଖିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ, सही वर्तनी चुनिए। सही वर्तनी चुनिए। ତ 27 ନମ୍ବରର ଆନ୍ସର କ'ଣ ହେବ? ଅପସନ୍ ବି ହେଇଯିବ, ଶାରୀରିକ। ତ ध्यान से ସ୍ପେଲିଂ ଗୁଡ଼ାକ ଠିକ୍ ସେ ଲେଖିବାକୁ ଚେଷ୍ଟା କରିବେ। ତ ଶାରୀରିକ, ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, पिताजी ने पुत्रो डैश काम दिया, सही परसर्ग लगाइए। ତ 28 ନମ୍ବର ସଠିକ୍ ଉତ୍ତର ହେବ को। पिताजी ने पुत्र को काम दिया। पिताजी ने पुत्र को काम दिया। ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। नौकरानी का पुल्लिंग रूप है डैश। नौकरानी का पुल्लिंग रूप है नौकर। नौकर, नौकरानी। ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନବାଚକ ସର୍ବନାମ ଚୁନିଏ। ଏମାନଙ୍କ ଭିତରୁ କେଉଁଟା ପ୍ରଶ୍ନବାଚକ ସର୍ବନାମ ଅଟେ? ତ ଅପସନ୍ ବି ହେଇଯିବ କୌନ, ମାନେ କିଏ ହେଇଗଲା ଆପଣମାନଙ୍କର ପ୍ରଶ୍ନବାଚକ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନ, ना समझ में उपसर्ग कौन सा है? ना समझ में उपसर्ग है ना। ତ ଅପସନ୍ ଏ ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ଅକର୍ମକ କ୍ରିୟା ପହଚାନିଏ ହେ। ଅକର୍ମକ କ୍ରିୟା କେଉଁଟା ଏମାନଙ୍କ ଭିତରୁ? ଆନ୍ସର ହେଇଯିବ ରୋନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। सकर्मक क्रिया पहचानिए। सकर्मक क्रिया କୋଉଟା? देखना। ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। नीड का पर्यायवाची शब्द है डैश। नीड का पर्यायवाची शब्द है घोंसला। 35 नंबर प्रश्न, बनना क्रिया का द्वितीय प्रेरणार्थक क्रिया रूप होगा डैश। बननाର ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା କ'ଣ ହେବ? ବନବାନା। ଏଇ ପ୍ରଶ୍ନଟା ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 4ରେ ମଧ୍ୟ ପଡ଼ିଥିଲା, ଆମେ ସେତେବେଳେ ଡିସ୍କସନ୍ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। अनेक स्कूल कॉलेज खुले, इस वाक्य से विशेषण छांटिए। ଏଇ ବାକ୍ୟରୁ ବିଶେଷଣ କେଉଁଟା ଅଟେ? ଅନେକ। ତ ଏଇଠି ଆପଣମାନଙ୍କର ଅପସନ୍ ଡି ହେଇଗଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 37 ନମ୍ବର ପ୍ରଶ୍ନ, ପୁଲ୍ଲିଙ୍ଗ ଶବ୍ଦ ଛାଟିଏ। ଏମାନଙ୍କ ଭିତରୁ ପୁଲ୍ଲିଙ୍ଗ ଶବ୍ଦ କେଉଁଟା? ଅପସନ୍ ଡି, ଦିନ। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀଲିଙ୍ଗ ଶବ୍ଦ ଛାଟିଏ। ଏଇ ଚାରୋଟି ଅପସନ୍ ଭିତରୁ ସ୍ତ୍ରୀଲିଙ୍ଗ କେଉଁଟା? ସ୍ତ୍ରୀଲିଙ୍ଗ ବଚନ ଶବ୍ଦ ହେଉଛି ଦିବାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। घड़ा का सम्मानार्थी शब्द है ଡ୍ୟାସ୍। ତ 39 ନମ୍ବର ଶବ୍ଦର ସଠିକ୍ ଉତ୍ତର ହେବ ମଟକା। ଘଡ଼ା ମାନେ କ'ଣ? ମାଠିଆ ଯେଉଁଟା କହିଥାନ୍ତି, ମଟକା ସେଇଟାକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। इनमें से ପ୍ରତ୍ୟୟ को ଛାଟିଏ। ଏମାନଙ୍କ ଭିତରୁ କେଉଁଟା ପ୍ରତ୍ୟୟ ଅଟେ? ତ ପନ୍ ହେଇଯିବ ଆପଣମାନଙ୍କର ଅପସନ୍ ଡି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂଜ୍ଞା ଶବ୍ଦ ଚୁନିଏ। ଏମାନଙ୍କ ଭିତରୁ କେଉଁଟା ସଂଜ୍ଞା ଶବ୍ଦ ଅଟେ? ସଂଜ୍ଞା ଶବ୍ଦ ହେଉଛି ଦେଶ। ଅପସନ୍ ବି ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନକୁ ଯିବା। परंतु तुम तो क्रूर हो, रेखांकित शब्द यूं को नाम बताओ। ପରନ୍ତୁର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ବାଛିବା। ଏହାର ଅର୍ଥ ହେଉଛି ସମୁଚ୍ଚୟ ବୋଧକ, ସମୁଚ୍ଚୟ ବୋଧକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 43 ନମ୍ବର ପ୍ରଶ୍ନ, किस शब्द में आना प्रत्यय लगा हुआ है? ଏମାନଙ୍କ ଭିତରୁ କେଉଁ ଶବ୍ଦ ଭିତରେ ଆନା ପ୍ରତ୍ୟୟଟା ଯୋଡ଼ି ହୋଇକରି ରହିଛି? ତ ଠିକ୍ ଉତ୍ତର ହେବ ଠିକାନା, ଠିକ୍ ଯୁକ୍ତ ଆନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। परिवार किस प्रकार की संज्ञा है?
परिवार समूहवाचक संज्ञा है। ତ ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ, संप्रदान कारक का विभक्ति चिन्ह है। ସମ୍ପ୍ରଦାନ କାରକର ବିଭକ୍ତିର ଚିହ୍ନ କୋଉଟା ଅଟେ ଏମାନଙ୍କ ଭିତରୁ? ଅପସନ୍ ଡି କୋଲିଏ, ସରି, କେଲିଏ। ସମ୍ପ୍ରଦାନ କାରକ କା ବିଭକ୍ତି ଚିହ୍ନ କୋଉଟା ଏମାନଙ୍କ ଭିତରୁ? କେଲିଏ। ତ ଅପସନ୍ ଡି ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନକୁ ଯିବା। ହୃଦୟ କା ସମ୍ମାନାର୍ଥକ ଶବ୍ଦ ହେ। ହୃଦୟର ସମ୍ମାନାର୍ଥକ ଶବ୍ଦ ହେଲା ଦିଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲାୟକ କା ବିଲୋମ ଶବ୍ଦ ହେ। ଲାୟକର ବିଲୋମ ଶବ୍ଦ କ'ଣ ହେବ? ନାଲାୟକ। ତ ଅପସନ୍ ବି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ବିଲୋମ ମାନେ କ'ଣ? ପ୍ରତି ମାନେ ବିପରୀତ ଶବ୍ଦ। ତ ଲାୟକର କ'ଣ ହେଇଗଲା? ନାଲାୟକ। ପରବର୍ତ୍ତୀ ପ୍ରଶ୍ନ ଯିବା। सांप का स्त्रीलिंग रूप है डैश। सांप का स्त्रीलिंग रूप होगा, ओके, ऑप्शन डी सांपिन, सांपिन। ଓକେ, ସାମ୍ପର ସ୍ତ୍ରୀଲିଙ୍ଗ ହେବ ସାମ୍ପିନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବେ ଯୁକ୍ତ ନେ ସମାନେ ଡ୍ୟାସ୍। ବେ ଯୁକ୍ତ ନେ ସମାନେ ଅପସନ୍ ସି ଉନ୍ହୋନେ। ୱେ ଯୁକ୍ତ ନେ ସମାନେ ଉନ୍ହୋନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନ ଆପଣମାନଙ୍କର, ଉପସର୍ଗଯୁକ୍ତ ଶବ୍ଦ ହେ ଡ୍ୟାସ୍। ଉପସର୍ଗ ଯୁକ୍ତ ଶବ୍ଦ କୋଉଟା ହେବ? ଅପସନ୍ ଏ ଯଥାଶକ୍ତି। କ'ଣ? ଯଥାଶକ୍ତି। ତ ଟୋଟାଲ ମୁଁ ହିନ୍ଦୀର ଏବେ 50ଟି ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କଲି। ଏବେ ଆପଣମାନଙ୍କର କର୍ତ୍ତବ୍ୟ ଏଇଟା କି ଆପଣ ନିଜେ କମେଣ୍ଟରେ ଜଣାନ୍ତୁ କେତେ ମାର୍କ ସିକ୍ୟୋର କଲେ। ସେଇଟା ହିଁ ଡିସାଇଡ଼୍ କରିବ ଆପଣଙ୍କର କେତେ ଏବେ ପର୍ଯ୍ୟନ୍ତ ଅବଜରଭେସନ୍ ଆସିପାରିଛି, ରେଜଲ୍ଟ ଓରିଏଣ୍ଟେଡ୍ କେତେ ଆପଣ ଅଟନ୍ତି। ସପୋଜ 45 ରହିଲା ତ not a bad score. ଆପଣ ଯେଉଁ 5 6ଟି କ୍ୱେଶ୍ଚିନ୍ ଆପଣ ଭୁଲ କରୁଛନ୍ତି ବୋଲି ଜାଣିଛନ୍ତି, ସେ କ୍ୱେଶ୍ଚିନ୍କୁ ରିଭାଇଜ୍ କରନ୍ତୁ, ତା ରିଲେଟେଡ୍ କ୍ୱେଶ୍ଚିନ୍କୁ କଭର କରନ୍ତୁ, ସେ ବିଷୟକୁ ଆଉ ଥରେ ଦୁଇଥର ରିଭାଇଜ୍ କରନ୍ତୁ, ଦେଖିବେ ଅବଜେକ୍ଟିଭ ପାର୍ଟ ବହୁତ ବଢ଼ିଆ ବନେଇପାରିବ। ବିଶ୍ୱାସ କରନ୍ତୁ ପିଲାମାନେ, ଅବଜେକ୍ଟିଭକୁ ଆପଣମାନେ ଷ୍ଟ୍ରଙ୍ଗ କରିଦେଲେ ଆପଣଙ୍କ ମାର୍କ 90% ଉପରେ ଆସିପାରିବ। ଏକ୍ଜାମ୍ପଲ୍ ଥରେ ବୁଝାଇ ଦେଉଛି। ସପୋଜ ଆପଣ ଅବଜେକ୍ଟିଭରୁ 45 ଆଣି ନେଲେ, ସ୍କୁଲରେ ଆପଣଙ୍କୁ 20 ମିଳିଗଲା। ଟୋଟାଲ ଯେଉଁ ଆପଣମାନଙ୍କର ସବଜେକ୍ଟିଭ ପାର୍ଟ ରହିଛି, 5ଟି କିମ୍ବା 6ଟି କ୍ୱେଶ୍ଚିନ୍ ନେଇକି ଆସୁଛି 5 ମାର୍କ ଲେଖାଏ, ତ ହାର୍ଡଲି ଏକ ଏକ ମାର୍କ କଟିଲେ ଆପଣଙ୍କୁ ଅତି କମ୍ରେ 25 ମାର୍କ ଆସିଯିବ, ରାଇଟ୍? ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବେ, ପ୍ରମିସ୍ କରନ୍ତୁ, because ହିନ୍ଦୀରେ ତ ବହୁତ ସହଜ କ୍ୱେଶ୍ଚିନ୍ ଅଛି, ଲିମିଟେଡ୍ କ୍ୱେଶ୍ଚିନ୍ ଅଛି, ସେ ତାକୁ କଭର କରିକି ଗଲେ ଆପଣ ସବଜେକ୍ଟିଭ ପାର୍ଟ ବି ଭଲସେ କଭର କରିପାରିବେ। ଇଭେନ୍ ମୁଁ ଆପଣମାନଙ୍କର ସବଜେକ୍ଟିଭର ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ବହୁତ ଜଲ୍ଦି ନେଇକି ଆସିବି, ସେ ପର୍ଯ୍ୟନ୍ତ ପେସେନ୍ସ ରଖନ୍ତୁ। ତ ସବଜେକ୍ଟିଭ ପାର୍ଟରେ 25, ସ୍କୁଲରୁ ମିଳିଲା 20, ଇଏ ମିଶିକି 45। ଆଉ ଏବେ ଅବଜେକ୍ଟିଭରେ ଆପଣମାନେ 45 ଯଦି ରଖିଦେଉଛନ୍ତି, 90% ଆରାମସେ କଭର କରିପାରିବେ। ଠିକ୍ ଅଛି? ତ ଆପଣଙ୍କର ମେନ୍ ପ୍ରାଇମ୍ ଟାର୍ଗେଟ୍ ରହିବା ଦରକାର ଅବଜେକ୍ଟିଭ ପାର୍ଟରେ। ସବଜେକ୍ଟିଭରେ ଲିମିଟେଡ୍ କ୍ୱେଶ୍ଚିନ୍ ଆପଣ କଭର କରିଦେଲେ ଆଶାନୁରୂପକ ଫଳପ୍ରଦ ପାଇପାରିବେ। ଓକେ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ତା ପୂର୍ବରୁ କିନ୍ତୁ ମୁଁ ଆପଣମାନଙ୍କର ସବଜେକ୍ଟିଭ କ୍ୱେଶ୍ଚିନ୍ ନେଇକି ଆସିବି। Okay, thank you so much, all the best ପିଲାମାନେ, ଜୟ ଜଗନ୍ନାଥ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ସବୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। Thank you so much, all the best.